ହାଇ ଫ୍ରେଣ୍ଡ, ଆମେ ଯାଉଛେ ଏବେ ମନ୍ଦିର। ବହୁତ ବର୍ଷା ହେଉଛି, ବହୁତ ଜୋରସେ ମେଘ ହେଉଛି। ରାସ୍ତାରେ ଆଜି ଆମେ ଆସିକି ଠିଆ ହେଇଛେ, ମନ୍ଦିରକୁ ଏପର୍ଯ୍ୟନ୍ତ ଆମେ ଯାଇପାରୁନୁ।
ଫାଇନାଲି ଏବେ ଆମେ ଆସିକି ଶିବ ମନ୍ଦିର ପହଞ୍ଚି ଯାଇଛୁ। ବର୍ଷା ପ୍ରବଳ ହେଉଥିଲା, ଏବେ ମାତ୍ର ଜଷ୍ଟ ଟିକେ ଟିକେ କମିଛି। ଆମେ ଏଇଠି ବସିଥିଲେ। ବର୍ତ୍ତମାନ ନନା ସେଠି ଦୁଇ ଜଣଙ୍କୁ ପୂଜା କରୁଛନ୍ତି ନା, ଆମେ ଏଇଠି ବସିଥିଲେ। ଛୁଆ ଆମର ଯାଇକି ସେଠି ନମ ଠାକୁରକୁ ଦେଖୁଛୁ। ଏଠି ଦୁଇ ଜଣ ପୂଜା କରୁଛନ୍ତି, ତାଙ୍କ ପରେ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଫାଇନାଲି ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ନନା ଆମର ଜିନିଷପତ୍ର ସବୁ ଖୋଲିକି ସଜାଉଛନ୍ତି, ଆଉ ମୁଁ ବି କିଛି ତାଙ୍କୁ ସାହାଯ୍ୟ କରିଦେଉଛି ସଜେଇବାରେ। ତାପରେ ଆମର ପୂଜା ଷ୍ଟାର୍ଟ ଏବେ ଚାଲିଲା।
ତାକୁ ଏରକମ ଗୋଟି ଗୋଟି ଏରକମ କଲେ ହବନି, ତାକୁ ଗୋଟି ଗୋଟି ଫାକ କରିକି ଫାଇଟାରେ ହାଜି ବସିକି ସଜ କରିକି ଯିବା। ଓମ୍ ନମ ଶିବାୟ।
ନନା ଆମକୁ କହିଥିଲେ ବେଲପତ୍ର ନେଇଯାଅ, ସଜେଇକି ଆଣିବ। 108 ବେଲପତ୍ରକୁ ସଜେଇକିରି ଏଠି ଥାଳିରେ ରଖିକି ବାସ୍ ତାଙ୍କ ପାଖରେ ନେଇକି ଦେଲି। ତାପରେ ଏବେ ଆମର ପୂଜା ହୋମ ପାଇଁ ପ୍ରସ୍ତୁତ ହେଉଛି ଠାକୁରଙ୍କ ପାଖରେ।
ନମାମି ଦେବେ ଦେବେ ସ୍ୱାହା।
ବାସ୍, ହୋମ ଆମର ଷ୍ଟାର୍ଟ ହେଇଗଲା। ହୋମ ପରେ ପରେ ଆମେ ଯିବା।
ଏବେ ଆମେ ମନ୍ଦିରରୁ ଫେରୁଛେ। ଦେଖ, ବର୍ଷା ନାହିଁ ଏବେ, ଟୋଟାଲି ପୁରା ଫାଙ୍କା ଅଛି। ଦେଖନ୍ତୁ, ମୋ ବାପା ବୋଉ ସାଙ୍ଗରେ ଯାଉଛନ୍ତି। ବାପା, ବୋଉ, ଛୁଆ। ଆମେ ଯାଉଛେ ଆମ ଗାଁ ଜଙ୍ଗଲ ଭିତରେ ଦେଇକି। ଏଟା ହେଲା ଦିଅ ନଦୀ, ଏଟା ଦିଅ ନଦୀ। ଏପଟେ ସେପଟେ ଜଙ୍ଗଲ, ମଝିରେ ପାଣି। ସେଇ ଆଗକୁ ଦେଖାଯାଉଛି ଆମ ସମବୃକ୍ଷ। ସମବୃକ୍ଷକୁ କେବେ ଗଲେ ଆପଣଙ୍କୁ ନିହାତି ଦେଖେଇବି। ଆମ କାଳ ଡ୍ୟାମ୍, ଏଇଟା ଆମ କାଳ ଡ୍ୟାମ୍। ଆଗକୁ ଦେଖାଯାଉଛି ଦେଖ ଆମ ସମବୃକ୍ଷ। ସମବୃକ୍ଷକୁ କେବେ ଗଲେ ନିଶ୍ଚିତ ଭାବେ ଦେଖେଇବି। ଦେଖ, ଆମ ଛୁଆ ଆଉ ବାପା ଆସୁଛନ୍ତି ସେପଟେ ତଳେ, ଆମେ କାଳ ଡ୍ୟାମ୍ ଉପରେ ଅଛେ। ଏଇ ଦେଖ, କାଳ ଡ୍ୟାମ୍ ବହୁତ ବାଟ ପର୍ଯ୍ୟନ୍ତ ଲାଗିଛି, ଦେଖାଯାଉ। ବହୁତ ବାଟ ପର୍ଯ୍ୟନ୍ତ କାଳ ଡ୍ୟାମ୍ ଲାଗିଛି, ଆଖି ପାଉନି। ସାଥିରେ ଆମର ଏଇଠି ସମବୃକ୍ଷ ବି ଦେଖାଯାଉଛି। ଏ ସାଇଡ୍ କି ବି ଦେଖିଲେ ବହୁତ ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲରେ ଭାଲୁ ବି ରହୁଛନ୍ତି। ଆସିଲେ କୃପା କରି ସାବଧାନରେ ରହିବେ ସମସ୍ତେ।
ଏବେ ଆସିକି ଘରେ ପହଞ୍ଚିଗଲି। ରହିଲି, ଜୟ ଜଗନ୍ନାଥ।